ଦର୍ଶକ ବନ୍ଧୁ, ସରକାରୀ ସ୍କୁଲ ନାଁ ଶୁଣିଲେ ଆଜିକାଲିର ବାପା ମାଆମାନେ ନାକ ଟେକୁଥିବା ବେଳେ ଏ ସ୍କୁଲକୁ ଆଜ୍ଞା ଦେଖିଲେ ଆପଣଙ୍କୁ ପ୍ରେମ ହୋଇଯିବ। ଆଖି ଆଗରେ ଗେଟ୍ ଦେଖିଲେ ପ୍ରେମ ଆରମ୍ଭ ହେବା ତ ସ୍ୱାଭାବିକ। ସେଇ ପ୍ରେମକୁ ଆହୁରି ବଢ଼ାଇ ଦେବ ହତାରେ ପଶୁ ପଶୁ ଛିଡ଼ା ହୋଇଥିବା ଫାଷ୍ଟ ଲଭ୍ ପ୍ଲାଣ୍ଟ। ଆଉ ସ୍କୁଲର ପରିବେଶ ଆପଣଙ୍କୁ ତ ସବୁଦିନ ପାଇଁ ବାନ୍ଧି ରଖିବ। ସରକାରୀ ବିଦ୍ୟାଳୟକୁ ନେଇଥିବା ସମସ୍ତ ଧାରଣା ଏଠି ଭୁଲ ପ୍ରମାଣିତ ହୋଇଯିବ। ସ୍ୱାଧୀନତାର ଠିକ୍ ପୂର୍ବରୁ 1944 ମସିହାରେ ଗାଁର ବଦାନ୍ୟ ବ୍ୟକ୍ତି ଅନାମଚରଣ ଦାସଙ୍କ ଉଦ୍ୟମରେ ସ୍କୁଲଟି ପ୍ରତିଷ୍ଠା ହୋଇଥିଲା। ସେଇଥିଲାଗି ଗେଟ୍ ଉପରେ ହିଁ ତାଙ୍କର ଫଟୋ ଅଙ୍କାଯାଇଛି। ପାଠପଢ଼ା ସାଙ୍ଗକୁ ଉତ୍ତମ ପରିବେଶ ଏହାକୁ ଭିନ୍ନ ପରିଚୟ ଦେଇଛି। ସ୍କୁଲ ଭିତରେ ଛୋଟିଆ ଜାଗାଟିରେ ପରିବା ଚାଷ ବି କରାଯାଇଛି ଆଉ ଫୁଲ ଗଛ ବି ଲଗାଯାଇଛି। ଏଇ ଦେଖୁନାହାନ୍ତି। ଶ୍ରେଣୀଗୃହ କାନ୍ଥରେ ଓଡ଼ିଆ ମାଟିର ବରପୁତ୍ରଙ୍କ ଛବି ଆଙ୍କି ସେମାନଙ୍କ ସମ୍ପର୍କରେ ସମ୍ୟକ ଜ୍ଞାନ ପିଲାମାନଙ୍କୁ ଦିଆଯାଉଛି। ସେହିପରି ଏଇ ସେଇଠିକି ଟିକେ ଦେଖୁନାହାନ୍ତି, ସ୍ଥାନେ ସ୍ଥାନେ ସ୍ୱାଧୀନତା ସଂଗ୍ରାମୀ ଓ ମହାନ ଜନନେତାଙ୍କ ଫଟୋ ବି ଅଙ୍କାଯାଇଛି। ପିଲାଙ୍କ ମଧ୍ୟରେ ଆହୁରି ଜ୍ଞାନ ବଢ଼ାଇବା ଲାଗି ଜରୁରୀକାଳୀନ ନମ୍ବର, ଯେମିତିକି ଥାନା ପୋଲିସ ଓ ଦମକଳ କେନ୍ଦ୍ରର ଫୋନ୍ ନମ୍ବର ବି ଲେଖାଯାଇଛି। ବିଦ୍ୟାଳୟର କ୍ୟାବିନେଟ୍ ସଦସ୍ୟଙ୍କ ବିବରଣୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିକା ମଧ୍ୟ ରହିଛି। ମଧ୍ୟାହ୍ନ ଭୋଜନରେ କେଉଁଦିନ କି ଖାଦ୍ୟ ଦିଆଯିବ, ସେ କଥା ମଧ୍ୟ ସାରଣୀ କରି ଲେଖାଯାଇଛି।
ମୋ ନାଁ ଲୋପାମୁଦ୍ରା ଲେଙ୍କା। ମୁଁ କାଁପଡ଼ା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ମୁଁ ଏ ବିଦ୍ୟାଳୟରେ ଦୀର୍ଘ 7 ବର୍ଷ ଧରି କାର୍ଯ୍ୟ କରି ଆସୁଅଛି। ମୁଁ ଆସିବା ପରଠୁ ଦେଖିବାକୁ ଗଲେ ବିଦ୍ୟାଳୟରେ ସବୁ ବର୍ଷ ପିଲାମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମ ବିଦ୍ୟାଳୟରେ ପିଲା ସଂଖ୍ୟା ପ୍ରାୟ 350ରୁ ଅଧିକ ସବୁ ବର୍ଷ ରହୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ପିଲାମାନଙ୍କ ତୁଳନାରେ ଦେଖିବାକୁ ଗଲେ ଅନୁପାତ ଅନୁଯାୟୀ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ପାଇନାହୁଁ। ତଥାପି ଆମ ପରିଶ୍ରମରେ ଆମ ପିଲାମାନଙ୍କୁ ଆଗକୁ ନେବାକୁ ଚେଷ୍ଟା କରୁଛୁ। ଆମ ବିଦ୍ୟାଳୟରେ ବର୍ତ୍ତମାନ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆମେ କାର୍ଯ୍ୟରତ।
ଆରେ ଦର୍ଶକ ବନ୍ଧୁ, ଅଟକି ଗଲେ କ'ଣ ଯେ? ଖାଲି ପରିବେଶ ନୁହେଁ, ପାଠପଢ଼ା ବି ଏଠି ଚମତ୍କାର। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମୟାନୁବର୍ତ୍ତୀ। ଘଣ୍ଟା କଣ୍ଟାରେ 10 ବାଜିବା ପୂର୍ବରୁ ସମସ୍ତେ ସ୍କୁଲରେ ହାଜର ହୋଇଥାନ୍ତି। ପ୍ରଥମରୁ ପଞ୍ଚମ ଯାଏ ଶ୍ରେଣୀରେ ଛାତ୍ରଙ୍କ ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଠିକ୍ ଅଛନ୍ତି। ବହି ପାଠ ପଢ଼ାଇବା ଛଡ଼ା ବ୍ୟବହାରିକ ଜ୍ଞାନ ବଢ଼ାଇବା ଲାଗି ବିଦ୍ୟାଳୟର ଶିକ୍ଷକ ବି ଖୁବ୍ ଯତ୍ନବାନ। ଏହିସବୁ କାରଣ ପାଇଁ ବିଦ୍ୟାଳୟଟି ମୁଖ୍ୟମନ୍ତ୍ରୀ ଆଦର୍ଶ ସ୍କୁଲ ପୁରସ୍କାର ମଧ୍ୟ ପାଇଛି।
ମୋ ନାଁ ନିରଦ କୁମାର ମଲ୍ଲିକ, ସହକାରୀ ଶିକ୍ଷକ, କାଁପଡ଼ା ପ୍ରାଥମିକ ବିଦ୍ୟାଳୟ। ନିଶ୍ଚିତ ଭାବରେ ମୁଁ ଦୀର୍ଘ 12 ବର୍ଷ ଧରି ଏଠି ଶିକ୍ଷକତା କରିଆସୁଛି। ଏଠାରେ ପିଲା, ଅଭିଭାବକ ଏବଂ ଗ୍ରାମବାସୀ ବୃନ୍ଦ ବହୁତ ଭଲ ଏବଂ ସମସ୍ତେ ଯେପରି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ସବୁଠୁ ବଡ଼ କଥା ହେଉଛି ଆମର କୋଅପରେସନ୍। ସମସ୍ତେ ସହଯୋଗର ହାତ ବଢ଼େଇ ଆମେ ହାତକୁ ହାତ ମୁଠା କରି ଆମେ ପିଲାମାନଙ୍କ ଉଦ୍ଦେଶ୍ୟରେ ସବୁବେଳେ ସମର୍ପିତ ହୋଇ ଆସିଛୁ।
ସରକାରୀ ଚାକିରି ଖଣ୍ଡେ ପାଇଗଲେ ଲୋକମାନେ ନିଜର କର୍ତ୍ତବ୍ୟ ଭୁଲି ଯାଆନ୍ତି। ଦରମା ପାଇ ଅଏସ ଆରାମରେ ଜୀବନଯାପନ କରିବାକୁ ତ ବହୁତ ପସନ୍ଦ କରନ୍ତି। ହେଲେ ଦର୍ଶକ ବନ୍ଧୁ, ଏଠାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ କର୍ତ୍ତବ୍ୟକୁ ଖୁବ୍ ପ୍ରାଧାନ୍ୟ ଦିଅନ୍ତି।
ମୋ ନାଁ ଅନନ୍ୟା ପ୍ରିୟଦର୍ଶିନୀ ଦାସ। ମୋ ହିସାବରେ ଦେଖିଲେ ତ ଆମ ସ୍କୁଲ ମୋତେ ବହୁତ ଭଲ ଲାଗେ। ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଭଲ। ଆମକୁ ପାଠ ପଢ଼େଇବା ସହ ନାଚ ଗୀତ ଖେଳକୁଦ କରାନ୍ତି। ଆମେ ଯଦି କିଛି ବୁଝି ନ ପାରୁ, ସାର୍ କୁହନ୍ତି ଯେ ତୋର ବୁଝିପାରୁନା, ଯେତେ ଥର କୁହ ମୁଁ ବୁଝେଇବି। ଆମେ ବହୁତ, ମୋ ହିସାବରେ ଦେଖିଲେ ଆମେ ବହୁତ ଭଲରେ ପାଠ ପଢୁଛୁ।
ତିହିଡ଼ି କାଁପଡ଼ାରୁ ସଞ୍ଜୀବ ମହାନ୍ତିଙ୍କ report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.